ଭାରତରେ ହାରାହାରି ବିଦ୍ୟୁତ୍ ୟୁନିଟ୍ ପିଛା ମୂଲ୍ୟ 5 ଟଙ୍କା 19 ପଇସା। ହେଲେ ଓଡ଼ିଶାରେ ହାରାହାରି ବିଦ୍ୟୁତ୍ ୟୁନିଟ୍ ପିଛା ମୂଲ୍ୟ 5 ଟଙ୍କା 98 ପଇସା। ଭାରତର ହାରାହାରି ୟୁନିଟ୍ ମୂଲ୍ୟଠାରୁ ଓଡ଼ିଶାରେ 79 ପଇସା ଅଧିକ। ଶକ୍ତି ମନ୍ତ୍ରାଳୟ ଅଧୀନସ୍ଥ ପିଏଫ୍ସି ରିପୋର୍ଟରୁ ମିଳିଲା ତଥ୍ୟ। ସେବାର ମାନ ବିଗୁଡ଼ୁଛି, ହେଲେ ବିତରଣ କମ୍ପାନୀଙ୍କ ଶୋଷଣ ବଢ଼ୁଛି। ଓଡ଼ିଶାର ବିଦ୍ୟୁତ୍ ଗ୍ରାହକ ଶୋଷଣର ଶିକାର ହେଉଛନ୍ତି। ବିଦ୍ୟୁତ୍ ୟୁନିଟ୍ର ହାରାହାରି ମୂଲ୍ୟକୁ ଦେଖିଲେ ଓଡ଼ିଶାର ବିଦ୍ୟୁତ୍ ଗ୍ରାହକମାନଙ୍କୁ ଦେଶର ବିଦ୍ୟୁତ୍ ଗ୍ରାହକମାନଙ୍କଠାରୁ ଅଧିକ ମୂଲ୍ୟ ଦେବାକୁ ପଡୁଛି। ଭାରତରେ 117ଟି ବିଦ୍ୟୁତ୍ ବିତରଣ କମ୍ପାନୀ ସହ ଓଡ଼ିଶାର 4ଟି ବିଦ୍ୟୁତ୍ ବିତରଣ କମ୍ପାନୀର ଅଡିଟ୍ ରିପୋର୍ଟ ତୁଳନାରୁ ଏହି ତଥ୍ୟ ମିଳିଛି। ଦେଶର ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କ ପ୍ରଦର୍ଶନ ଉପରେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟ ଅଧୀନସ୍ଥ ପାୱାର ଫାଇନାନ୍ସ କମ୍ପାନୀ ବା ପିଏଫ୍ସି ପ୍ରତିବର୍ଷ ତୁଳନା କଲାବେଳେ ନିକଟରେ ପ୍ରକାଶ ପାଇଥିବା 2021-22 ରିପୋର୍ଟରୁ ଏହି ତଥ୍ୟ ପଦାକୁ ଆସିଛି। ଭାରତରେ ଉଭୟ ସରକାରୀ ଓ ଘରୋଇ ବିତରଣ କମ୍ପାନୀମାନଙ୍କ ହାରାହାରି ବିଦ୍ୟୁତ୍ ୟୁନିଟ୍ ବିକ୍ରି ମୂଲ୍ୟ 5 ଟଙ୍କା 19 ପଇସା ରହିଥିବା ବେଳେ ଓଡ଼ିଶାରେ ବିତରଣ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା 5 ଟଙ୍କା 98 ପଇସାରେ ବିକ୍ରି କରିଛନ୍ତି, ଯାହାକି ଜାତୀୟ ହାରଠାରୁ 79 ପଇସା ଅଧିକ। ମହାରାଷ୍ଟ୍ର, ଆସାମ ଓ ମିଜୋରାମକୁ ଛାଡ଼ିଦେଲେ ଆଉ କେଉଁଠି ବିଦ୍ୟୁତ୍ ଦର ଏତେ ଉଚ୍ଚା ନାହିଁ।
ଟୋଟାଲ ଯଦି ଦେଖାଯାଏ ତାହେଲେ ଆମର 79 ପଇସା ଅଧିକା ଦେଉଛନ୍ତି। ତ these are the data, facts and figures. ତ ବର୍ତ୍ତମାନ ସମୟ ଆସୁଛି ଏଇ ଯେଉଁ ଟଙ୍କା ଫେରିବା କଥା, ଯାହା ଯାହା ଅଧିକା କଲେକ୍ସନ୍ କରିଛନ୍ତି, ଆମର ବିଲିଂଟା ପୁରା ହେଇଯାଇଛି, ଡିଜିଟାଲ ହେଇଯାଇଛି। ଟଙ୍କା କିଏ ଅଧିକା ଦେଇଛନ୍ତି ମାରିଦେଲା ମାନେ ତା ଦେହରେ ଜଷ୍ଟ ଆପ୍ କରିଦେଇକି ମାରିଦେଲେ ଘଣ୍ଟା ଭିତରେ କାମ ଇଏ, ଟଙ୍କା କିଏ କେତେ ଯେ ଆପଣ ବାହାରିଯିବ।
ଓଡ଼ିଶା ଓ ଦିଲ୍ଲୀରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଛନ୍ତି ଘରୋଇ କମ୍ପାନୀ। ଏହା ବ୍ୟତୀତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗର ଅଳ୍ପ କିଛି କ୍ଷେତ୍ରରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ଘରୋଇ କମ୍ପାନୀମାନେ ନେଇଛନ୍ତି। ରିପୋର୍ଟକୁ ଦେଖିଲେ ଘରୋଇ କମ୍ପାନୀମାନଙ୍କ ହାରାହାରି ବିଦ୍ୟୁତ୍ ୟୁନିଟ୍ ଦର ସରକାରୀ କମ୍ପାନୀମାନଙ୍କଠାରୁ ଅଧିକ ରହୁଛି। ସରକାରୀ କମ୍ପାନୀମାନେ ୟୁନିଟ୍ ପିଛା ହାରାହାରି 5 ଟଙ୍କା 8 ପଇସାରେ ବିଦ୍ୟୁତ୍ ବିକୁଥିବା ବେଳେ ଘରୋଇ କମ୍ପାନୀମାନେ 5 ଟଙ୍କା 59 ପଇସାରେ ବିଦ୍ୟୁତ୍ ବିକୁଛନ୍ତି। ଗଲା 3 ବର୍ଷରେ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଓଡ଼ିଶା ଖାଉଟିଙ୍କଠାରୁ ପ୍ରାୟ 2000 କୋଟି ଟଙ୍କାରୁ ଅଧିକ ଶୁଳ୍କ ନେଇଛନ୍ତି ବୋଲି ଶକ୍ତି ସମୀକ୍ଷକମାନେ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ଆଇନର ଧାରା 62/6 ଅନୁସାରେ ତୁରନ୍ତ ଏହି ଅର୍ଥକୁ ଗ୍ରାହକଙ୍କୁ ଫେରାଇ ଦିଆଯାଉ କିମ୍ବା ସେମାନଙ୍କ ବିଲ୍ରେ ହିସାବ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମକୁ ଗୋଟେ ଷଡ଼ଯନ୍ତ୍ରର ଶିକାର କରାଯାଇଛି। ଏ ରିଫର୍ମ ନୁହେଁ, ଓଡ଼ିଶାକୁ ଲୁଣ୍ଠନ କରିବାକୁ, ଓଡ଼ିଶାର ଉପଭୋକ୍ତାମାନଙ୍କ ସାଙ୍ଗରେ ଷଡ଼ଯନ୍ତ୍ର କରିବା ପାଇଁ ଏକ ସରକାର ଏବଂ ବିଦ୍ୟୁତ ଆବଣ୍ଟନ କମ୍ପାନୀର ମିଲିଭଗତ। ଆମେ ତାକୁ ଘୋର ବିରୋଧ କରୁଛୁ। ଆ ଉପରେ ବି ଆସ୍ତେ ଆସ୍ତେ ଆମେ ଜନସଚେତନତା କରିବୁ, ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବୁ।
ଆମେ ଏତେ କମ୍ ଟଙ୍କା ହେବ କାହିଁକି? ଏଠି ହେଲାନି ପ୍ରଶ୍ନ। ଏ ବିଷୟରେ OERC କିମ୍ବା ରାଜ୍ୟ ସରକାର ହାତ ଟେକି ଦିଅନ୍ତି। ରାଜ୍ୟ ସରକାର କୁହନ୍ତି ଆମେ କିଛି ଏତେ ବୁଝିବୁ ନାହିଁ, ତମେ ତମର ଆଡ଼ଜଷ୍ଟ କରିକି କର। ଆଡ଼ଜଷ୍ଟ କରିବା ପାଇଁ ଏପରି ଏକ ମାଇଣ୍ଡ ସେଟ୍ ରହିବା ଦରକାର ରାଜ୍ୟ ସରକାରଙ୍କର, ହଁ ତମେ କର। ରାଜ୍ୟ ସରକାରଙ୍କର ଆପ୍ରୋପ୍ରିଏଟ୍ ଡାଇରେକ୍ସନ୍ ଦେବା ଉଚିତ।
ଓଡ଼ିଶାରେ ଘନ ଘନ ବିଜୁଳି କାଟକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ବଢ଼ୁଥିବା ବେଳେ ବିଦ୍ୟୁତ୍ ନିୟାମକ ଆୟୋଗ ଓ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କ ଉପରେ କଡ଼ା ନଜର ରଖିନଥିବାରୁ ଲୋକେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।